ରାମ ମନ୍ଦିର ଚାନ୍ଦା ଚୋରି, ଆସ୍ଥା ନାମରେ ରାଜନୀତି, ଭେଟି ନାମରେ ଲୁଟ୍ ଅଭିଯୋଗ। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ସାମ୍ବାଦିକ ସମ୍ମିଳନୀ। ରାମ ମନ୍ଦିରକୁ କେନ୍ଦ୍ର କରି ଚାନ୍ଦା ସଂଗ୍ରହ, ଭକ୍ତଙ୍କ ଭେଟି ଓ ଧାର୍ମିକ ଆସ୍ଥାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଜାରି ଥିବାବେଳେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜିତ ହୋଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ନଳିନୀକାନ୍ତ ମହାନ୍ତି ସାମ୍ବାଦିକମାନଙ୍କୁ ସମ୍ବୋଧନ କରି କହିଥିଲେ ଯେ ଦେଶର କୋଟି କୋଟି ରାମ ଭକ୍ତଙ୍କର ଆସ୍ଥା ଓ ବିଶ୍ୱାସକୁ ସମ୍ମାନ ଦିଆଯିବା ଉଚିତ। କିନ୍ତୁ ଧାର୍ମିକ ଭାବନାକୁ ରାଜନୈତିକ ସ୍ୱାର୍ଥରେ ବ୍ୟବହାର କରାଯିବା ଗଣତନ୍ତ୍ର ପାଇଁ ଶୁଭ ସଂକେତ ନୁହେଁ ବୋଲି ସେ ମତ ପ୍ରକାଶ କରିଥିଲେ।
ହିନ୍ଦୁ ଧର୍ମର ଆରାଧ୍ୟ ଦେବତା, ଆମମାନଙ୍କର ସମସ୍ତଙ୍କର ହିନ୍ଦୁମାନଙ୍କର ଦେବତା ଯିଏକି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ତାଙ୍କ ନାଁରେ ଯେଉଁଭଳି ଭାବରେ ମନ୍ଦିର ପ୍ରତିଷ୍ଠା ନାଁରେ ସମସ୍ତଙ୍କ ପାଖରୁ ଦାନ ଗ୍ରହଣ କରାଯାଇଥିଲା, ଏଥିରେ ସାରା ଦେଶରେ, ଦେଶ ବାହାରେ ଥିବା ସମସ୍ତ ହିନ୍ଦୁ, ବହୁତ ହିନ୍ଦୁ ତାଙ୍କର ଅନ୍ତର ଆତ୍ମାରୁ, ତାଙ୍କର ଶ୍ରଦ୍ଧା ମନୋଭାବରୁ ସେ ତାଙ୍କର ନିଜର ଜାଗା ବିକ୍ରି କରିଦେଇ ମଧ୍ୟ କୋଟି କୋଟି ଟଙ୍କା ସର୍ବସ୍ୱ ବିକ୍ରି କରିକି ସର୍ବସ୍ୱ ରଖିଥିବା ସଞ୍ଚୟ ଧନକୁ ଦାନ ଆକାରରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର କରିବା ପାଇଁ ଦେଇଛନ୍ତି। ସେ ଦାନ ପଇସା ହଜାର ହଜାର କୋଟି ଟଙ୍କାରେ ଯେତେବେଳେ ସଞ୍ଚୟ ହେଇଛି, ସେଥିରେ ସିଧାସଳଖ ଭାବରେ ଆମର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସିଏ ହେଉଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଏ କମିଟି ଗଠନ କରାଯାଇଛି। ତାଙ୍କ ତତ୍ତ୍ୱାବଧାନରେ ମନ୍ଦିରର ଟ୍ରଷ୍ଟ ଗଠନ କରାଯାଇଛି। ସେ ଟ୍ରଷ୍ଟର ଗୋଟି ଗୋଟି ସଦସ୍ୟ ତାଙ୍କର ମନୋନୀତ ସଦସ୍ୟ। ସେଥିରେ ଆରଏସ୍ଏସ୍ ର ସମସ୍ତ ଲୋକମାନେ ସଦସ୍ୟ ଅଛନ୍ତି, ଯୋଉଥିରେ ଆମର ହିନ୍ଦୁ ଧର୍ମର ସର୍ବୋଚ୍ଚ ଯେ ଶଙ୍କରାଚାର୍ଯ୍ୟଙ୍କୁ ବି ସେଥିରୁ ବାଦ ପକାଯାଇକି ସେମାନେ କରିଛନ୍ତି।
ସେ କହିଥିଲେ ଯେ ରାମ ମନ୍ଦିର ନାମରେ ଆଦାୟ ହୋଇଥିବା ଚାନ୍ଦା, ଭକ୍ତଙ୍କ ଭେଟି ଓ ଅନୁଦାନ ସମ୍ପର୍କରେ ଯେଉଁ ସବୁ ଅଭିଯୋଗ ସାମ୍ନାକୁ ଆସୁଛି, ସେସବୁର ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ ହେବା ଦରକାର। ଦେଶବାସୀଙ୍କର ଧାର୍ମିକ ଭାବନାକୁ ପୁଞ୍ଜି କରି କୌଣସି ପ୍ରକାର ଦୁର୍ନୀତି କିମ୍ବା ଅନିୟମିତତାକୁ କଂଗ୍ରେସ କେବେ ମଧ୍ୟ ସମର୍ଥନ କରିବ ନାହିଁ ବୋଲି ସେ କହିଥିଲେ। ନଳିନୀକାନ୍ତ ମହାନ୍ତି କହିଥିଲେ ଯେ ରାମ ସମସ୍ତଙ୍କର ଆରାଧ୍ୟ ଦେବତା। ତାଙ୍କ ନାମରେ ରାଜନୀତି କରିବା କିମ୍ବା ଭକ୍ତଙ୍କ ଭାବନାକୁ ଆଘାତ ପହଞ୍ଚାଇବା କେବେ ବି ଗ୍ରହଣୀୟ ନୁହେଁ। ଯଦି କୌଣସି ଅର୍ଥ ଆତ୍ମସାତ କିମ୍ବା ଆର୍ଥିକ ଅନିୟମିତତା ଘଟିଥାଏ, ତେବେ ସେଥିପାଇଁ ଦାୟୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସେ ଆହୁରି କହିଥିଲେ ଯେ ଦେଶର ଅଗଣିତ ଲୋକ ଶ୍ରଦ୍ଧା ଓ ବିଶ୍ୱାସର ସହିତ ରାମ ମନ୍ଦିର ପାଇଁ ଦାନ କରିଥିଲେ। ସେହି ବିଶ୍ୱାସକୁ ଅକ୍ଷୁଣ୍ଣ ରଖିବା ସମସ୍ତଙ୍କର ଦାୟିତ୍ୱ। ଲୋକଙ୍କ ଆସ୍ଥାକୁ ନେଇ କୌଣସି ପ୍ରକାର ରାଜନୈତିକ ଫାଇଦା ଉଠାଇବା କିମ୍ବା ଆର୍ଥିକ ଅନିୟମିତତା କରିବା ଅତ୍ୟନ୍ତ ଦୁଃଖଦ ଓ ନିନ୍ଦନୀୟ। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତାମାନେ କେନ୍ଦ୍ର ସରକାରଙ୍କୁ ସମଗ୍ର ଘଟଣାର ସତ୍ୟାସତ୍ୟ ପ୍ରକାଶ କରିବା ସହିତ ସମସ୍ତ ଆର୍ଥିକ କାରବାରର ସ୍ୱଚ୍ଛ ହିସାବ ସାର୍ବଜନୀନ କରିବାକୁ ଦାବି କରିଥିଲେ। ଏଥିସହିତ ଦେଶବାସୀଙ୍କର ଧାର୍ମିକ ଭାବନା ଓ ବିଶ୍ୱାସକୁ ସୁରକ୍ଷିତ ରଖିବା ଦିଗରେ ସରକାର ଏକ ଆବଶ୍ୟକ ପଦକ୍ଷେପ ନେବାକୁ ଆହ୍ୱାନ ଜଣାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସର ବହୁ ବରିଷ୍ଠ ନେତା, କର୍ମକର୍ତ୍ତା ଓ କର୍ମୀମାନେ ଉପସ୍ଥିତ ରହି ସଂଗଠନର ମତାମତ ଉପସ୍ଥାପନ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।